ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ହିଁ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରିବେ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା।
ଏବେ ଆପଣ ଯେତେବେଳେ ବି ମୋବାଇଲର ଡାଟାକୁ ଅନ୍ କରିକି ଯୁଆଡ଼େ ବି ପଳାଉଛନ୍ତି, ଦେନ୍ ଆପଣ ଶୋଇପଡ଼ୁଛନ୍ତି, ସେଇଟା ଅଟୋମେଟିକାଲି ପ୍ରାୟ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ମୋବାଇଲର ଡାଟା ସେ ଅଟୋମେଟିକାଲି ସରି ସରି ଯାଉଛି। ଦେନ୍ ଆପଣଙ୍କ ମୋବାଇଲରେ ଯଦି ବି ହଟସ୍ପଟ୍ ଅନ୍ କରିକି ଆପଣ ସାଙ୍ଗ ଯଦି ସେ ୱାଇଫାଇ ଅନ୍ କରିଛି, ଆପଣଙ୍କ ଡାଟା ବି ସେ ନେଇଯାଉଛି। ଦେନ୍ ଆପଣ ଏଭଳି ଏକ ସେଟିଂ କର, ଯେଉଁ ସେଟିଂରେ ସେ ଆପଣଙ୍କର ମୋବାଇଲର ଡାଟାକୁ ବେଶୀ ନେଇପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ନିହାତି ପ୍ରକାର ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର, କାରଣ ବିନା ଆପ୍ଲିକେସନ୍ ଏଭଳିଆ କାମ କଦାପି ହେଇପାରିବ ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ର ଲିଙ୍କ୍ ଦେଇଦେଇଛି, ତ ବାସ୍ ଆପଣ ସେଠୁ ବି ଆପଣ ଆରାମସରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ବାର ଆପଣ ସର୍ଚ୍ଚ ବାର ଆପଣଙ୍କୁ ଟାଇପ୍ କରିବେ। ସର୍ଚ୍ଚ ବାର ଟାଇପ୍ କରି ଏଭ୍ରି ଟାଇମ୍ ୱାଇଫାଇ ବ୍ଲୁଟୁଥ୍। ଯେତେବେଳେ ଏଇ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିବେ, ତ ଅଲରେଡ଼ି ମୁଁ ଏଇଟା ତ ଇନଷ୍ଟଲ୍ କରିଦେଇଛି, ମୋତେ ବହୁତ ହେଲ୍ପଫୁଲ୍ କରୁଛି, କାରଣ ଆପଣ ବି ଆପଣଙ୍କ ଲାଇଫ୍ରେ ପ୍ରବଳ ହେଲ୍ପଫୁଲ୍ କରିବ। ତ ଓପନ୍ ମାଗୁଛି, ଓପନ୍ କରିଦେବେ। ଓପନ୍ କଲାବେଳେ ଏଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସେ। ଆସିଲା ପରେ ତ ମୋବାଇଲର ହଟସ୍ପଟ୍, ଡାଟା ଆଣ୍ଡ ୱାଇଫାଇ ବ୍ଲୁଟୁଥ୍ ଏଇଭଳିଆ ଇମେଜ୍ ଆପଣଙ୍କ ସାମ୍ନା ପଳେଇ ଆସିଲା ପରେ, ଦେନ୍ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ମୋବାଇଲର ଡାଟା ହେଉ ବା ଆପଣଙ୍କର ହଟସ୍ପଟ୍ ହେଉ, ଦେନ୍ ମୁଁ ଏବେ ୱାଇଫାଇ ଉପରେ ଟଚ୍ କଲି। ଟଚ୍ କଲା ପରେ ଏଇଭଳିଆ ଦୁଇଟା ପୁରାପୁରି ଅପସନ୍ ପଳେଇ ଆସିବ। ଅପସନ୍ ପଳେଇ ଆସିଲା ପରେ କ୍ଲିକ୍ ଟୁ here ଯେଉଁ ସେଟ୍ ଟାଇମ୍ ଲେଖିଛି, ତ ତାପରେ ଆପଣ ଫାଷ୍ଟ ଯେଉଁ କ୍ଲିକ୍ କରିବେ, ଏଠି ଆପଣ ଟାଇମ୍ ସେଟ୍ କରିବେ, ଯେତିକି ଟାଇମ୍ ଆପଣ ଦେବା କଥା। ଦେଲା ପରେ ସେକେଣ୍ଡ ଟାଇମ୍ ଉପରେ କ୍ଲିକ୍ କରିବେ, ଯେତେଟାରେ ଆପଣ ବନ୍ଦ କରିବେ। ତ ଦେଲା ପରେ ଏଇସବୁ ଜିନିଷକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କରିଦେବେ। ଦେନ୍ ମୋର ତ ଏବେ କିଛି କାମ ନାହିଁ, ତ ମୁଁ ସେଥିପାଇଁ ଆପଣ ଡେମୋ ସେଟ୍ କରାଉଛି। ଓକେ କଲା ପରେ ସେ ଆପଣଙ୍କର ମୋବାଇଲର ଡାଟା ବା ଆପଣଙ୍କ ୱାଇଫାଇ ଯେତିକି ସମୟ ଆପଣ ଯେଉଁ ଟାଇମ୍ ଅନୁସାରେ ଦେଇଥିବେ, ସେଇ ଟାଇମ୍ ଅନୁସାରେ ସିଏ କନେକ୍ଟ ହେଇକି ରହିବ। ତାପରେ ସେ ଅଟୋମେଟିକାଲି ସେ ଅଫ୍ ହେଇଯିବ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।